Hello, hi, welcome to my channel Bapi Madhu Love Express. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆଉ ଏକ ବ୍ଲଗ୍କୁ। ଆଉ ଯାହା ହଉ, ଏତେ ଦିନ ପରେ ଅନ୍ତ ଘଟିଛି। ଆଉ ସୋନାଲି ମ୍ୟାଡ଼ାମ୍ ଏବେ ତାଙ୍କ ପୁଅ ଆଉ ଶାଶୁ ଘରକୁ ଯିବା ପାଇଁ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ଯେ ସେ ରାଜି ହେଇଛନ୍ତି, ନାଣ୍ଡୁ ବାବୁଙ୍କୁ ଛାଡ଼ିବେ, ତୁଳସୀ ଗଣନାଟ୍ୟ ଛାଡ଼ିବେ, ଛାଡ଼ି ନିଜର ସଂସାରକୁ ଫେରିବେ। ଯାହା ଭଲ ଲାଗିଲା ଏଇ କଥାଟି ଶୁଣିଲା ପରେ। ତ ସାରା ଓଡ଼ିଶାବାସୀ ଯାହା ଚାହୁଁଥିଲେ ଆଜି ହିଁ ସେୟା ଘଟିଲା ଯେ ସୋନାଲି ପଣ୍ଡା ତୁଳସୀ ଗଣନାଟ୍ୟ ଛାଡ଼ିବେ, ଛାଡ଼ି ନିଜ ସଂସାରକୁ ଫେରିବେ। ତ ଏଇଟା ହେଉଛି ଓଡ଼ିଆ ଘରର ପରମ୍ପରା। ଯାହା ହଉ, ଏତେ ଦିନ ପରେ ଏ ବିବାଦର ଅନ୍ତ ଘଟିଛି ଯେ ନାଣ୍ଡୁ ବାବୁ ଯେଉଁ ଅହଙ୍କାର ତିଆରି କରୁଥିଲେ, ଯାହା ହଉ ଅହଙ୍କାର ତାଙ୍କର ଆଜି ଭାଙ୍ଗି ଯାଇଛି। ଆଉ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏଫଆଇଆର୍ ଦିଆସରିଲାଣି। ଆଉ ନାଣ୍ଡୁ ବାବୁଙ୍କର ଜେଲ୍ ଯିବାର ବନ୍ଦୋବସ୍ତ କରାଯାଉଛି। ନାଣ୍ଡୁ ବାବୁ, ଆପଣ ପ୍ରସ୍ତୁତ ଥାଆନ୍ତୁ, ଆପଣଙ୍କର ପ୍ୟାଣ୍ଟ ସାର୍ଟ ସବୁ ଓହ୍ଲାଯିବ, ଆପଣଙ୍କୁ ଅନ୍ଧାରର ସେଇ ଝାଡ଼ପଡ଼ାରେ ପଠାଯିବ। ତେଣୁ ଆପଣ ଯେଉଁ ପୂର୍ବ ସରକାର ଅମଳରେ ଯେଉଁ ଛତ୍ରଛାୟା ତଳେ ଆପଣ ବଞ୍ଚୁଥିଲେ ବା ଆପଣଙ୍କୁ ଗୋଟେ ରାଜତ୍ୱ କରୁଥିଲେ, ଆପଣଙ୍କର ସେ ରାଜତ୍ୱ ଆଜି ଭାଙ୍ଗିବ। ଆପଣ ଅନେକ କ୍ରିମିନାଲ ଫାଇଲରେ ଆପଣଙ୍କର ନାଁ ଅଛି। ବାଲି ମାଫିଆ ଠାରୁ ଆରମ୍ଭ କରି ଡ୍ରଗ୍ସ କାରବାର, ଏମିତିକି ଅନୈତିକ କାରବାର ସବୁରେ ଆପଣଙ୍କର ଯେଉଁ ହାତ ଥିଲା ତାକୁ ସମସ୍ତେ ଭାଙ୍ଗି ଚୁରମାର କରିଦେଇଛନ୍ତି। ଆଉ ଖୁବ୍ ଶୀଘ୍ର ଆପଣ ଜେଲ୍ ଯିବା ପାଇଁ ପ୍ରସ୍ତୁତ ହୁଅନ୍ତୁ। ଏ କଥା ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଏ କଥାକୁ ନେଇସାରିଲେଣି। ଆଉ ଆପଣମାନେ ପୂର୍ବ ସରକାର ଅମଳରେ ଯାହା ସବୁ କୁକର୍ମ କରିଛନ୍ତି, ତାର ଫଳ ତ ଆପଣଙ୍କୁ ନିଶ୍ଚିତ ଭୋଗିବାକୁ ପଡ଼ିବ। ତେଣୁ ଯାହା ହଉ, ସୋନାଲି ପଣ୍ଡା ଯାତ୍ରା ଛାଡ଼ିବେ, ଏଇଟା ହେଉଛି ବଡ଼ କଥା। ଯାତ୍ରା ଛାଡ଼ି ନିଜ ସଂସାର ପ୍ରତି ଧ୍ୟାନ ଦେବେ, କାହିଁକି ନା ଇଏ ହେଉଛି ଓଡ଼ିଆ ଘରର ପରମ୍ପରା। ତେଣୁ ସୋନାଲି ମ୍ୟାଡ଼ାମ୍ ଏତେ ଦିନ ପରେ ତାଙ୍କ ଭୁଲ ବୁଝିପାରିଛନ୍ତି ଆଉ ତାଙ୍କ ଘରକୁ ଯିବା ପାଇଁ ସେ ପ୍ରସ୍ତୁତ ଅଛନ୍ତି। ଆଉ ଏତିକି ମୁଁ ଅଡ଼ିଏନ୍ସମାନଙ୍କୁ କହିବି, ତ ଏମିତି କିଛି ନ କରନ୍ତୁ, ଜୀବନରେ କିଛି ଦୁଃଖ ଆପଣଙ୍କୁ ନ ପହଞ୍ଚେଇବ। ଯାହା ବି ଆପଣ ଭୁଲଭାଲ କରିଛନ୍ତି ସବୁକୁ ସୁଧାରି ନିଅନ୍ତୁ। ଯେଉଁମାନେ ଅବୁଝା ଅଛନ୍ତି ଯେ ସୋନାଲି ମ୍ୟାଡ଼ାମଙ୍କ ଭଳି, ତ ଆପଣ ନିଜକୁ ଏବେ ବି ସମୟ ଅଛି ସୁଧାରି ନିଅନ୍ତୁ, ନହେଲେ ଆଗାମୀ ଦିନରେ ଅନେକ ଆପଣଙ୍କୁ ପସ୍ତେଇବାକୁ ପଡ଼ିବ। ତ ଯାହା ହଉ, ସେଇ ଦୁଃଖଦ ଭିତରେ ସୋନାଲି ମ୍ୟାଡ଼ାମ୍ ଆଜି ରାଜି ହେଇଛନ୍ତି ତାଙ୍କ ଘରକୁ ଯିବା ପାଇଁ ଆଉ ତାଙ୍କ ପିଲା ପାଖକୁ, ତାଙ୍କ ସ୍ୱାମୀ ପାଖକୁ ଫେରିବା ପାଇଁ। ଯାହା ହଉ, ଭଗବାନଙ୍କ ପାଖରେ ପ୍ରଥମ ପ୍ରାର୍ଥନା ତାଙ୍କ ସଂସାର ସୁଖମୟ ହଉ ବା ସୁଖରେ ଗଢ଼ି ଉଠୁ। ଜୟ ଜଗନ୍ନାଥ।